ଷ୍ଟାର 11 ସେମିଫାଇନାଲକୁ ପ୍ରବେଶ କରିବ। କିଛି ବି ଅସମ୍ଭବ। ଦ୍ୱିତୀୟ କ୍ୱାର୍ଟର ଫାଇନାଲ ଟିମ୍ ଭର୍ସେସ।
ବୁଝିଲେ।
ହଁ। ଶ୍ରୀ ଶ୍ରୀ ପୂଜା ପ୍ରତିଷ୍ଠାନ ଉଚ୍ଚ ବିଦ୍ୟାଳୟ। BBIS school, Dhenkanal.
ପାହାଡ଼ ଅଛି।
ଏଟା ହଉଛି ଢେଙ୍କାନାଳ ଅଟୋନମସ୍ କଲେଜ, ସ୍ୱୟଂଶାସିତ ମହାବିଦ୍ୟାଳୟ। ମାନେ ବଡ଼ କଲେଜଟେ ଆଉ, ବୁଝିଲୁ। ହଁ, ଆମର ଯେମିତି NC autonomous. Saptasajya ଏବେ ଯେହେତୁ ସପ୍ତଶଯ୍ୟା ଜଙ୍ଗଲ ଏଠୁ 15 କିଲୋମିଟର। ସପ୍ତଶଯ୍ୟା।
ସେଠି କଣ ହୁଏ?
ତୁ ଶୁଣିନୁ ବୋଧେ ସପ୍ତଶଯ୍ୟା।
କଣ ଆକ୍ଚୁଆଲି ସେ ଜାଗାଟା?
ସାଙ୍ଗମାନେ, ଏଇଠୁ ସପ୍ତଶଯ୍ୟା ଜଙ୍ଗଲ 15 କିଲୋମିଟର। ଆମେ ଏବେ ବି ଢେଙ୍କାନାଳରେ।
ଯୋଉ ସପ୍ତଶଯ୍ୟା ଜଙ୍ଗଲ।
ସାଙ୍ଗମାନେ, ଏଇଠୁ ସପ୍ତଶଯ୍ୟା ଜଙ୍ଗଲଟା 15 କିଲୋମିଟର। ସାଙ୍ଗମାନେ, ଏଇଠୁ ସପ୍ତଶଯ୍ୟା ଜଙ୍ଗଲଟା 15 କିଲୋମିଟର। ଯଦି ହୁଏ ତ କେବେ ଟାଇମ୍ ମିଳେ ଯିବା, ଥରେ ଦେଖିକି ଆସିବା। ତା ଭିତରେ କଣ ବିରାଟ ବଡ ଜଙ୍ଗଲ। ନହେଲେ ବଡ ଏରିଆ ନ ହେଇଥିଲେ ହାତୀ କେମିତି ରହିଥାନ୍ତେ କହୁନୁ?
କଣ ହେଲା ଏବେ? ପାଖରେ ଗୋଟେ ମନ୍ଦିରଟେ ଅଛି, ମନ୍ଦିରଟେ। ଜୟ ଗୁରୁ। ସବୁ ଜିନିଷର ମାନେ ଫଳ। କେତେ ସୁନ୍ଦର ମନ୍ଦିରଟି, ପାର୍କଟା ବି ବଢିଆ ହେଇଛି। ଏଠି ଫ୍ୟାକ୍ଟ୍ରି, ଆବେ କୋଉଠି ଫ୍ୟାକ୍ଟ୍ରି? କଣ ଏତେ ବଡ଼ ଇଏଟି ଫ୍ୟାକ୍ଟ୍ରି? ବହୁତ ନଈ ମାଛ ନେଲୁ। ରାସ୍ତା ସାଇଡରେ ସବୁ ଏଠି ମାଛ ଧରିକି ବେପାର। ଏପଟରେ ପାଣି ଏତେ, ଏପଟରେ ପାଣି କମ।
ପାଣି ଏପଟରେ ଅଧିକ ଆଉ ଏପଟରେ।
ଗେଟ୍।
ଏଇଠି ଷ୍ଟାର ଇଲେଭେନକୁ ପ୍ରଥମ ଝଟକା। 29ଟି ବଲରେ 30 ରନ୍ କଲେ ଷ୍ଟାର ଇଲେଭେନ ସେମିଫାଇନାଲକୁ ପ୍ରବେଶ କରିବ। କିଛି ବି ଅସମ୍ଭବ। ଦ୍ୱିତୀୟ କ୍ୱାର୍ଟର ଫାଇନାଲ ଟିମ୍ ଭର୍ସେସ